ନମସ୍କାର, ମୁଁ ଆଜି ନେଇ ଆସିଛି ଚଟପଟା ଆମ୍ବ ଆଚାର ରେସିପି। ଖରାଦିନେ ଆମ୍ବ ଆମର ମାର୍କେଟରେ ଶସ୍ତାରେ ମିଳିଯାଇଥାଏ। ଏଥିପାଇଁ ଖରାଦିନେ ଆମ ଆଚାର ବନେଇବା ପାଇଁ ସୁବିଧା ହେଇଥାଏ। ଆମ୍ବ ଆଚାର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବ ମୁଁ ଏଠି 3 କେଜି ନେଇଛି। ଆମ୍ବକୁ ଭଲ ଭାବେ ଧୋଇକି ଶୁଖିଲା କପଡ଼ାରେ ପୋଛିକି ନେଇଛି। ଆମ୍ବ ଦେହରେ ଯେମିତି ପାଣି ନ ଲାଗିଥିବ। ଏଥର ଚାଲନ୍ତୁ ଆମ୍ବକୁ କାଟି ନେବା। ଦେଖନ୍ତୁ, ମୁଁ ଆମ୍ବ ଏମିତି କେମିତି କାଟୁଛି। ଆମ୍ବକୁ ମୁଁ ଏଠି ଦୁଇ ଫାଳ କରିକି, ଆପଣଙ୍କୁ ଯେମିତି ପସନ୍ଦ ହେବ ସେମିତି ଛୋଟ ବଡ଼ କରିକି କାଟିପାରିବେ। ବେଶୀ ଛୋଟ କାଟିବେନି କି ବେଶୀ ବଡ଼ ସାଇଜ୍ କାଟିବେନି। ବେଶୀ ଛୋଟ କାଟିଲେ ଶୁଖିଲେ ଆମର ଆମ୍ବ ଏଠି ଆହୁରି ଛୋଟ ହେଇଯିବ। ଆମ୍ବକୁ ମୁଁ ଏଠି 4 ଖଣ୍ଡ କରିକି କାଟି ନେଉଛି। ସବୁ ଆମ୍ବକୁ ଏଇ ପ୍ରୋସେସରେ ସବୁ ଆମ୍ବକୁ ଆମେ ଏମିତି କାଟି ନେବା। ଏଥର ଚାଲନ୍ତୁ ଆମ୍ବକୁ ଶୁଖେଇ ନେବା। ମୁଁ ଏଠି ଆମ୍ବରେ ହଳଦୀ ଲୁଣ କିଛି ଦେଉନି। ଆମ୍ବକୁ ମୁଁ ଏଠି ପେପର ସାହାଯ୍ୟରେ ଶୁଖେଇ ନେଉଛି। ଆପଣ ଚାହିଁଲେ କଟନ କପଡ଼ାରେ ଶୁଖେଇ ପାରିବେ। ଆମ୍ବକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇବା, ବେଶୀ ଶୁଖେଇବାନି। ଆପଣ ଚାହିଁଲେ ଯଦି ବେଶୀ ଖରା ନଥିବ ତାହେଲେ ଘରେ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଦେଖିପାରୁଥିବେ, ଆମ ଆମ୍ବ ଏଠି ଶୁଖିଯାଇଛି। ଆମ୍ବ ଦେହରେ ଏଥରକ ହଳଦୀ 2 ଚାମଚ, ଲୁଣ 2 ଚାମଚ, ଭଲ ଭାବେ ଆମ୍ବକୁ ଲୁଣ ହଳଦୀ ସାଙ୍ଗରେ ମିଶାଇ ଦେବା। ଆମ୍ବକୁ ଆମେ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ଆମ୍ବ ଭଲ ଭାବେ ଶୁଖିଯାଇଛି ବୋଲି ଏଥିରେ ପାଣି ଜମା ନାହିଁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଆମ୍ବ ପାଇଁ ମସଲା ତିଆରି କରିବା। ମୁଁ ସୋରିଷ 100 ଗ୍ରାମ ନେଇଛି, ଜିରା 50 ଗ୍ରାମ, ମେଥି 2 ଚାମଚ, ପାନମଧୁରୀ 2 ଚାମଚ। ତାକୁ ଲୋ ଫ୍ଲେମ୍ରେ ଭାଜିବେ, ହାଲକେଇକି ଭାଜିବେ, ବେଶୀ ଭାଜିବେନି। ଲଙ୍କା ଏଠି 7-8ଟା ମୁଁ ନେଇଛି। ଆକୁ ଏମିତି ଗୋଳାଇ ନେ। ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଚାଲନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ବେଶୀ ଚିକଣ କରିବେନି, ଟିକେ ଖଦଡ଼ ରଖିବା। ମୁଁ ଏବେ ଗୋଟେ କଡ଼େଇ ନେଇଛି। ଏବେ ଚାଲନ୍ତୁ ସୋରିଷ ତେଲ ଗରମ କରିନେବା। ମୁଁ ଏଠି 2 କପ୍ ତେଲ ନେଇଛି, 500 ଗ୍ରାମ। ଯେତେବେଳେ ଆଚାର ବନେଇବେ ସୋରିଷ ତେଲ ହିଁ ବନେଇବେ, ଆଚାର ଆମର ଟେଷ୍ଟି ଲାଗିବ। ତେଲ ଧୂଆଁ ବାହାରିବା ପର୍ଯ୍ୟନ୍ତ ଗରମ କରିନେବା। ଆମେ ଗୋଟେ ବଡ଼ ଜାଗା ନେବା। ଧର ମୁଁ 1 ଚାମଚ ହେଙ୍ଗୁ ପକାଉଛି, 1 ଚାମଚ କଳା ଜିରା। ଯେଉଁ ମସଲାକୁ ବାଟି ରଖିଥିଲେ ଏଥର ଆଡ଼୍ କରିନେବା। କାଶ୍ମୀରୀ ଲଙ୍କା ପାଉଡ଼ର 3 ଚାମଚ ନେଇଛି। ଲୁଣ 1 ଚାମଚ। ଆଗରୁ ଲୁଣ ଆମେ ପକାଇଥିଲେ 2 ଚାମଚ। ଆକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଯେଉଁ ତେଲ ଗରମ କରି ରଖିଥିଲେ ଏଥର ଆଡ଼୍ କରିନେବା। ଭଲସେ ଫେଣ୍ଟିବା। ମସଲାରେ ଲୁଣ କମ୍ ହେଇଥିବ, ମସଲାକୁ ଚାଖିକି 1 ଚାମଚ ଲୁଣ ପକାଇ ପାରିବା। ମୁଁ ଏବେ ଏଠାରେ ଭିନେଗାର 2 ଚାମଚ ପକାଉଛି। ଭିନେଗାର ପକାଇବା ଦ୍ୱାରା ଆଚାର ଆମର ସଫ୍ଟ ହେବ। ଏବେ ଆମେ ଯେଉଁ ଆମ୍ବକୁ ଶୁଖେଇ ରଖିଥିଲେ ଏଥରକ ମସଲା ଦେହରେ ଆଡ଼୍ କରିକି ଆକୁ ଭଲ ଆମ୍ବକୁ ଏବେ ଆମେ ମିକ୍ସ କରିନେବା। ଏବେ ଆମେ ଆଉ କିଛି ତେଲ ଦେଇକି ଆକୁ ଭଲ ଭାବେ ଗୋଳାଇବା। ଆପଣ ଯଦି ସୋରିଷ ତେଲ ଆଚାର ପକାଇ ଭଲ ନ ଲାଗିବ, ଆପଣ ରିଫାଇନ୍ ତେଲରେ ବି ଆଚାର ବନେଇ ପାରିବେ। ଆମ୍ବ ଆଚାର ଆମର ଏଠି କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ରେଡ଼ି ହେଇଗଲା। ମୁଁ ଏବେ ପ୍ଲାଷ୍ଟିକ୍ ଜାର୍ ନେଇଛି। ଜାର୍କୁ ମୁଁ ଭଲ ଭାବେ ଧୋଇକି ଖରା ଦେଇକି ନେଇଛି। ଏବେ ଆମେ ଆଚାରକୁ ଜାର୍ରେ ଭରି ନେବା। ମୁଁ ଏଠି ପ୍ଲାଷ୍ଟିକ୍ ଜାର୍ ନେଇଛି। ଆପଣ ଚାହିଁଲେ କାଚ ଜାର୍ ନେଇପାରିବେ, ନହେଲେ ଚିନା ମାଟି ଜାର୍ ବି ନେଇପାରିବେ। ମନେ ରଖନ୍ତୁ, ଯେତେବେଳେ ଆଚାର କାଢ଼ିବେ ଶୁଖିଲା ଚାମଚରେ ଆଣିବେ, ନହେଲେ ଶୁଖିଲା ହାତରେ ଆଣିବେ। ଆଚାରକୁ ଆମେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଏବେ ଆମେ ଆଉ କିଛି ଆ ଉପରେ ତେଲ କିଛି ଦେଇଦେବା। ଦେଖନ୍ତୁ, ତେଲ ଆମର କେମିତି ସବୁ ତଳକୁ ଯାଉଛି। ଆଚାରକୁ ଆମେ 2ରୁ 3 ଦିନ ପର୍ଯ୍ୟନ୍ତ ଖରା ଦେବା। ଆଚାରକୁ ମଝିରେ ମଝିରେ ଖରା ଦେଉଥିବେ। ରେସିପି ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।